Hello student, welcome to my YouTube channel Dushmant Guruji. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନର ଗୋଟିଏ ବିଷୟ ବା ବିଜ୍ଞାନର ଗୋଟିଏ ବିଷୟ ଆମେ ଶକ୍ତି ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ତୁମକୁ ଯଦି କୌଣସି ଆମେ ଖାଦ୍ୟ ଖାଆନ୍ତି ପିଲାମାନେ କାହିଁକି? ତାହେଲେ ଆମେ ଗୋଟେ କାର୍ଯ୍ୟ କରିବା ପାଇଁ, ତାହେଲେ ଆମକୁ କାର୍ଯ୍ୟ କରିବା ପାଇଁ କ'ଣ ଦରକାର? ଶକ୍ତି ଦରକାର। ଶକ୍ତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କୌଣସି ନା କୌଣସି ଖାଦ୍ୟ ଖାଇବାକୁ ପଡ଼ିବ। ଯଦି ମୁଁ ତୁମକୁ କହିବି କି ପିଲାମାନେ, ତୁମେ କୌଣସି ଖାଦ୍ୟ ନ ଖାଇ ବା କୌଣସି 2 ଦିନ ଖାଦ୍ୟ ଖାଇବ ନାହିଁ ଏବଂ ତୁମକୁ କିଛି କାମ କରିବା ପାଇଁ ଦିଅ, ତୁମେ କାମ କରିପାରିବ କି? କାମ କରିପାରିବ ନାହିଁ। କାରଣ କ'ଣ? କାରଣ ଆମ ଦେହରେ କୌଣସି ଶକ୍ତି ନଥିବ। ବିନା ଶକ୍ତିରେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ବୁଝିହେଉଛି? ତାହେଲେ ଶକ୍ତି ସହିତ ଶକ୍ତି ଉପରେ ବା ଶକ୍ତି ପାଇଁ ବା କାର୍ଯ୍ୟ ଶକ୍ତି ପାଇଁ ଉପରେ କାର୍ଯ୍ୟ ନିର୍ଭର କରେ। ଆମେ କେତେ ଶକ୍ତି ଅଛି, ଆମର ଯେତିକି ଶକ୍ତି ଆମେ ସେଇଭଳି କାମ କରିପାରିବା। ଯଦି ଆମର କମ୍ ଶକ୍ତି ଅଛି, ଆମେ ଛୋଟ ଛୋଟ କାର୍ଯ୍ୟ କରିପାରିବା। ଯଦି ଆମକୁ ବହୁତ ଶକ୍ତି ଅଛି, ତାହେଲେ ଆମେ ବଡ଼ ବଡ଼ କାର୍ଯ୍ୟ କରିପାରିବା। ଯଦି ତୁମକୁ ଗୋଟେ ବଡ଼ ପଥର ଖଣ୍ଡ ଉଠାଇବା ପାଇଁ କହିବି, ତୁମେ ଉଠାଇ ପାରିବ କି? ଉଠାଇ ପାରିବ ନାହିଁ। ବୁଝିହେଲା? ତୁମକୁ ଯଦି ଛୋଟ ଚେୟାରଟେ କହିବି, ତୁମେ ନିଶ୍ଚିତ ଭାବେ ଉଠାଇ ପାରିବ, କାରଣ ତୁମର ଯେଉଁ ଶକ୍ତି ଯେତିକି ଅଛି ତୁମେ ଚେୟାର ଉଠାଇ ପାରିବ। ବୁଝିହେଲା ନାହିଁ? ତେଣୁ ଆମେ ନିଜ ଶକ୍ତି ଅନୁସାରେ କ'ଣ କରିବା? କାର୍ଯ୍ୟ କରିବା ଉଚିତ। ସେହିପରି ପିଲା, ଆଜି ଗୋଟିଏ ବିଷୟ ଯାହାର ନାମ ହେଉଛି କ'ଣ? ଶକ୍ତି ଓ କାର୍ଯ୍ୟ। ବିଷୟଟିର ନାମ ହେଉଛି ଶକ୍ତି ଓ କାର୍ଯ୍ୟ। ଆମେ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଚ୍ଛା ପିଲେ, ତୁମେ ବ୍ୟାଟେରୀ ଚାଲୁଥିବା ଘଣ୍ଟାକୁ ଦେଖିଥିବ। ବ୍ୟାଟେରୀ ଚାଲୁଥିବା ଘଣ୍ଟା ଟିକ୍ ଟିକ୍ ଶବ୍ଦ କରି ଚାଲୁଥାଏ ଏବଂ ସେଇ ବ୍ୟାଟେରୀ ଚାଲିତ ଘଣ୍ଟାରେ ଆମେ ଯଦି ବ୍ୟାଟେରୀଟି ନ ପକାଇବା କ'ଣ ହେବ? ଆମେ ଯଦି ବ୍ୟାଟେରୀ ନ ପକାଇବା ଆଉ ଘଣ୍ଟାଟି ଚାଲିବ ନାହିଁ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ଘଣ୍ଟାଟି କାହା ଦ୍ୱାରା ଚାଲୁଛି? ବ୍ୟାଟେରୀ ଦ୍ୱାରା। ସିଏ କେଉଁଠାରୁ ଶକ୍ତି ପାଉଛି? ବ୍ୟାଟେରୀ ଠାରୁ ଶକ୍ତି ପାଉଛି। ତାହେଲେ ଏଇ ଘଣ୍ଟା ବ୍ୟାଟେରୀ ଭିତରେ କ'ଣ ଥାଏ? ଏ ଘଣ୍ଟା ବ୍ୟାଟେରୀ ଭିତରେ କିଛି ରାସାୟନିକ ପଦାର୍ଥ ଥାଏ। କ'ଣ ଥାଏ ପିଲାମାନେ? ରାସାୟନିକ ପଦାର୍ଥ ଥାଏ। ଆମେ ଦେଖିଥିବା ବ୍ୟାଟେରୀକୁ କେବେ ଭାଙ୍ଗିଲା ବେଳେ ତୁମେ ଦେଖିଥିବ କଳା କଳା ରଙ୍ଗର କୌଣସି ଜିନିଷ, କୌଣସି ପଦାର୍ଥ କ'ଣ ବାହାରେ? ରାସାୟନିକ ପଦାର୍ଥ ଭିତରୁ ବାହାରେ। ସେଇ ପଦାର୍ଥ ଦ୍ୱାରା ହିଁ କ'ଣ ହୁଏ? ଘଣ୍ଟାଟି ଚାଲେ, ବ୍ୟାଟେରୀ ଠାରୁ ଶକ୍ତି ପାଏ। ତାହେଲେ ଏଠୁ ଆମେ ଜାଣିଲେ ବ୍ୟାଟେରୀରେ ଶକ୍ତି ଥାଏ। ଏହି ଶକ୍ତି ଦ୍ୱାରା କଣ୍ଟା କଣ୍ଟା ବୁଲେ ଏସବୁ କାମ। ପୁଣି ନୂଆ ବ୍ୟାଟେରୀ ପକାଇଲେ, ଯଦି ପୁରୁଣା ବ୍ୟାଟେରୀ ସରିଯାଏ, ଅର୍ଥାତ୍ ତା ଶକ୍ତି ସରିଯାଏ, ଏବଂ ନୂଆ ବ୍ୟାଟେରୀ ପକାଇଲେ ସେଗୁଡ଼ିକ ବୁଲନ୍ତି। ବୁଝିହେଉଛି ପିଲାମାନେ? ସେହିପରି ଆମେ ଜାଣିଲେ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଆମକୁ ଶକ୍ତି ମିଳିଥାଏ। ତାହେଲେ ଏଇ ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କ'ଣ କହନ୍ତି ପିଲାମାନେ? ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ ରାସାୟନିକ ଶକ୍ତି ବୋଲି କହନ୍ତି। କ'ଣ ପିଲାମାନେ କହନ୍ତି? ରାସାୟନିକ ଶକ୍ତି ବୋଲି କହନ୍ତି। କାରଣ କ'ଣ? କାରଣ ଯେହେତୁ ତା ଭିତରେ ଏକ ରାସାୟନିକ ପଦାର୍ଥ ଥାଏ, ତେଣୁ ଏକୁ ରାସାୟନିକ ଶକ୍ତି ବୋଲି କହନ୍ତି। ମନେ ରଖିଲ? ତାହେଲେ ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କ'ଣ କୁହାଯାଏ? ରାସାୟନିକ ଶକ୍ତି ବୋଲି କୁହାଯାଏ। Very good. ତେଣୁ ଆମେ ଦେଖିବା ତାପରେ କ'ଣ? ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ, ହଁ କି ନାହିଁ? ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ। ଆମେ ଫଳରେ ସବୁ କ'ଣ କରିପାରୁ? କାର୍ଯ୍ୟ କରିପାରୁ। ସମସ୍ତ ଜୀବ ମଧ୍ୟ ଖାଦ୍ୟ ଖାଆନ୍ତି। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ମଣିଷ ହେଉ, କୁକୁରଟିଏ ହେଉ କି ଅନ୍ୟାନ୍ୟ ବାଘ, ଛେଳି, ମେଣ୍ଢା, ଯିଏ ବି ପଶୁପକ୍ଷୀ ହେଉ, ସେମାନେ କିଛି ନା କିଛି ନିଜ ନିଜ ଅନୁସାରେ ନିଜେ ଖାଦ୍ୟ ଖାଆନ୍ତି। ଖାଦ୍ୟ ଅଲଗା ଅଲଗା ହେଇପାରେ, କିନ୍ତୁ ସେମାନେ କୌଣସି ନା କୌଣସି ଖାଦ୍ୟ ଖାଇ ବଞ୍ଚନ୍ତି। ତେଣୁ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଶକ୍ତି ପାଆନ୍ତି। ତେଣୁ ଏଇ ଖାଦ୍ୟ ରାସାୟନିକ ଶକ୍ତି, ଏଇ ଖାଦ୍ୟରେ ଯେଉଁ ରାସାୟନିକ ଶକ୍ତି ଥାଏ, ଖାଦ୍ୟ ଖାଇଲେ ଏଇ ଶକ୍ତି ଯିବ। ଆମେ ଜାଣିଛନ୍ତି ଖାଦ୍ୟରେ ମଧ୍ୟ ଏକ ରାସାୟନିକ ପଦାର୍ଥ ମିଶି ରହିଛି, ଯେଉଁଟାକୁ ଆମେ ଭିଟାମିନ୍ସ କହୁଛନ୍ତି। ଜୀବ ତାକୁ ଆମେ କ'ଣ କହୁଛନ୍ତି? ବିଭିନ୍ନ ପ୍ରକାର କହୁଛନ୍ତି କ'ଣ? ଶ୍ୱେତସାର କହୁଛନ୍ତି, ପୁଷ୍ଟିସାର କହୁଛନ୍ତି, ସ୍ନେହସାର କହୁଛନ୍ତି, ଲବଣ ବି ଅଛି, ଆଉ ଅନ୍ୟାନ୍ୟ ଧାତବ ଲବଣ ବି ଅଛି, ଯେମିତି ଲୌହ ହଉ, ବୁଝିହେଉଛି ନା ନାହିଁ, ଆୟୋଡ଼ିନ୍ ହଉ, ସେସବୁ ମଧ୍ୟ କ'ଣ ଅଛି? ଖାଦ୍ୟରେ ରହିଛି। ସେଇ ଖାଦ୍ୟଠାରୁ ରାସାୟନିକ ପ୍ରକ୍ରିୟାରେ ଆମେ ସିଧାସଳଖ ତ ଆମେ ଯାଇ ଖାଦ୍ୟ ଲାଗିଯାଉନି, ତାକୁ ହଜମ ହେଇକି ସେଥିରୁ କିଛି ଶକ୍ତି ବାହାରୁଛି। ସେ ବଡ଼ ଜଟିଳ ପ୍ରକ୍ରିୟା। ତେଣୁ ସେ ରାସାୟନିକ ଉପାୟରେ, ବିଭିନ୍ନ ପ୍ରକାର ରାସାୟନିକ ଉପାୟରେ କ'ଣ ହେଉଛି? ଶକ୍ତି ସେଥିରୁ ନିର୍ଗତ ହେଉଛି, ଯାହାଫଳରେ ଆମେ କ'ଣ କରିପାରୁଛନ୍ତି? କାର୍ଯ୍ୟ କରିପାରୁଛନ୍ତି। ଓକେ ପିଲାମାନେ, ତାହେଲେ ସେଇଭଳି ଅନ୍ୟ କେଉଁଥିରେ ରାସାୟନିକ ଶକ୍ତି ଥାଏ ପିଲାମାନେ, ଆସ ଜାଣିବା। ହାବେଳି ବାଣ ତୁମେ ଦେଖିଥିବ ପିଲାମାନେ, ଯେଉଁଟା ତୁମେ ରକେଟ୍ ବୋଲି କହୁଛ। ରକେଟ୍ ନିଆଁ ଲଗାଇବା ଦ୍ୱାରା କ'ଣ ହେଉଛି? ସିଏ ଫର୍ କିନା ଉପରକୁ ଉଡ଼ି ଯାଉଛି। ବୁଝିହେଉଛି ନା ନାହିଁ? ଅର୍ଥାତ୍ କିଛି ନିଆଁ ଛାଡ଼ି ସେ ଉପରକୁ, ସେଇଠି କେମିତି ଉଡ଼ିଲା ପିଲାମାନେ? କ'ଣ ଆମେ ତାକୁ ହାତରେ ଫିଙ୍ଗିଦେଲେ ନା, ସେଥିରେ ଥିବା ରାସାୟନିକ ପଦାର୍ଥ ତାକୁ କ'ଣ କଲା? ଉପରକୁ ଉଡ଼ାଇବାରେ ସାହାଯ୍ୟ କଲା, ବା ସେଥିରେ ଥିବା ବାରୁଦ ନିଆଁ ଲଗାଇବା ଦ୍ୱାରା ତୀବ୍ର ବେଗରେ ସେ ଉପରକୁ ଉଠିଗଲା।
ଏ ଉପରିକ ସେ ଶକ୍ତି ପାଇଲା କେଉଁଠୁ? ବାଣରେ ଥିବା ବାରୁଦ ମଧ୍ୟ ଏକ ରାସାୟନିକ ପଦାର୍ଥ। ବାଣରେ ଥିବା ବାରୁଦ ଏକ ରାସାୟନିକ ପଦାର୍ଥ, ସେଥିରୁ ସେ କ'ଣ କଲା? ଶକ୍ତି ପାଇଲା। ତେଣୁ ଆମେ ପିଲାମାନେ ରନ୍ଧନ କାର୍ଯ୍ୟ କରିଥିବା, ରାନ୍ଧିବା କାମ ବି କରୁଛନ୍ତି। ମା ଆମର କ'ଣ କରୁଛନ୍ତି? ଚୁଲିରେ ରାନ୍ଧୁଛନ୍ତି, କେତେବେଳେ ଗ୍ୟାସରେ ରାନ୍ଧୁଛନ୍ତି। ଏଇ ରାନ୍ଧିବା ଦ୍ୱାରା, ଏଇ ରାନ୍ଧିବା କାର୍ଯ୍ୟ କେଉଁଠୁ ହେଉଛି? ରାନ୍ଧିବା ପାଇଁ ମଧ୍ୟ କିଛି ଶକ୍ତି ଆବଶ୍ୟକ। ଶକ୍ତି ଆବଶ୍ୟକ କି ନାହିଁ? ଆମେ ସେ ଜାଳେଣୀ ବ୍ୟବହାର କରୁଛନ୍ତି କି ନାହିଁ? ତାହେଲେ ସେ ଜାଳେଣୀ ଆମେ କେଉଁଠାରୁ ପିଲାମାନେ ପାଉଛନ୍ତି? ତାହେଲେ ଲଣ୍ଠନ, ଡିବି ଜାଳିବା ପାଇଁ କିରୋସିନ ବ୍ୟବହାର କରାଯାଏ। ବିଦ୍ୟୁତ ନଥିବା ସମୟରେ ଲଣ୍ଠନ ବା ଡିବି ରାତିରେ ପାଠ ପଢ଼ିବାର ଅନୁଭୂତି ତୁମର ଥାଇପାରେ। ତୁମେ କେବେ ନା କେବେ ମହମବତୀ ବା ଡିବି ଲଣ୍ଠନ ଦ୍ୱାରା ପଢ଼ିଥିବ। କିରୋସିନ ଆଜିକାଲି ତ ପିଲାମାନେ ଡିବି ଲଣ୍ଠନ ଉଠିଗଲେଣି ସବୁ, କାରଣ ଆମେ କ'ଣ ଚାର୍ଜ ଲାଇଟ୍ରେ ପଢ଼ୁଛନ୍ତି। କାହା ଘରେ ଘରେ ଇନଭର୍ଟର ମଧ୍ୟ ରହିଛି, ଯାହାଫଳରେ ସେମାନେ କ'ଣ କରୁଛନ୍ତି? ବିଦ୍ୟୁତ ଗଲେ ମଧ୍ୟ, ବିଦ୍ୟୁତ ସରବରାହ ବନ୍ଦ ହେଲେ ମଧ୍ୟ ସେମାନେ କ'ଣ କରୁଛନ୍ତି? କାର୍ଯ୍ୟ କରିପାରୁଛନ୍ତି। କିରୋସିନ ଜଳିଲେ ତୁମେ କ'ଣ ପାଅ? ଜଳୁଥିବା ଲଣ୍ଠନ କାଚରେ ହାତ ମାରିଲେ ଗରମ ଲାଗେ। କିରୋସିନ ଜଳିଲେ ସେଥିରୁ ଆଲୋକ, ତାପ। କାଠ, କୋଇଲା, କିରୋସିନ, ଗ୍ୟାସ୍ ଜାଳିଲେ ଆମେ ରନ୍ଧନ କାର୍ଯ୍ୟ କରୁ। ଗ୍ୟାସ୍ରେ ପିଲାମାନେ ଆମେ ରାନ୍ଧନ୍ତି ନା ନାହିଁ? ମା କେଉଁଥିରେ ରାନ୍ଧନ୍ତି? ଗ୍ୟାସ୍ରେ ରାନ୍ଧନ୍ତି। ତେଣୁ ଗ୍ୟାସ୍ ମଧ୍ୟ ଏଥିରେ ଗୋଟେ ଜାଳେଣୀ। ତାହେଲେ ପିଲାମାନେ, ମୁଁ ଯଦି ପଚାରିବି ତୁମକୁ ଜାଳେଣୀ କାହାକୁ କୁହାଯାଏ, ତୁମେ ଯେ କ'ଣ କହିବ? ଜାଳେଣୀ କାହାକୁ କୁହାଯାଏ? ଯେଉଁ ପଦାର୍ଥ ରନ୍ଧନ କାର୍ଯ୍ୟ, ଯେଉଁ ପଦାର୍ଥ ଜଳିବାରେ ସାହାଯ୍ୟ କରେ, ଯେଉଁ ପଦାର୍ଥ ଜଳିବାରେ ସାହାଯ୍ୟ କରେ, ତାହାକୁ ଜାଳେଣୀ ବା ଇନ୍ଧନ ବୋଲି କୁହାଯାଏ। ଇନ୍ଧନ ଜଳିଲେ ସେଥିରୁ ପିଲାମାନେ କ'ଣ କ'ଣ ମିଳେ? ଆଲୋକ ବି ମିଳେ ଆଉ ତାପ ବି ମିଳେ। କ'ଣ ତୁମକୁ ମିଳେ?
ଆଲୋକ ଓ ତାପ ମିଳେ।
ଆଲୋକ ଆଉ ତାପ। ତୁମେ ଦେଖିଥିବ ଗରମ ଲାଗେ, ତୁମେ ନିଆଁ ପାଖରେ ବସିଲେ କେମିତି ଲାଗେ? ଗରମ ଲାଗେ। ସୂର୍ଯ୍ୟଙ୍କ କିରଣ କଥା ମୁଁ କହିବି ପିଲାମାନେ, ସେଥିରେ ଆଲୋକ ବି ପାଉଛନ୍ତି ଆଉ ତାପ ବି ପାଉଛନ୍ତି। ଯେଉଁ ଯେଉଁ ସ୍ଥାନରେ ଆମେ ଆଲୋକ ପାଉଛନ୍ତି, ସେଇ ସେଇ ସ୍ଥାନରେ ସିଧାସଳଖ ଯେଉଁଠି ଆମେ ପାଉଛନ୍ତି। ସେମିତି ଆମେ କହିବା, ତାହେଲେ ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଜଡ଼ିତ। ତୁମେ ଯେଉଁ କିରୋସିନ କହିଲ, ପେଟ୍ରୋଲ କୁହ, ଗ୍ୟାସ୍ କୁହ, ସେମାନେ ଗୋଟେ ଗୋଟେ ରାସାୟନିକ ଶକ୍ତି। ତେଣୁ ଏହି ରାସାୟନିକ ଶକ୍ତିରୁ ହିଁ ତାପ ଆଉ ଆଲୋକ ମିଳିଥାଏ। କ'ଣ ପିଲାମାନେ ମିଳିଥାଏ? ତାପ ଆଉ ଆଲୋକ। ପିଲାମାନେ ଦେଖୁଥିବା ଚିତ୍ରରେ ଗ୍ୟାସ୍ ସିଲିଣ୍ଡର ରହିଛି, କାଠ ଚୁଲା ରହିଛି, କୋଇଲା ଚୁଲା ରହିଛି ଏବଂ ଷ୍ଟୋଭ୍ ଚୁଲା ମଧ୍ୟ ରହିଛି। ଏମାନେ କ'ଣ କରନ୍ତି? ରନ୍ଧନ କାର୍ଯ୍ୟରେ ଏମାନଙ୍କୁ ଆମେ ବ୍ୟବହାର କରନ୍ତି। ସେମିତି ପିଲାମାନେ, ପେଟ୍ରୋଲ, ତୁମେ ଗାଡ଼ି ଦେଖିଥିବ, ଗାଡ଼ି କାହା ସାହାଯ୍ୟରେ ଚାଲେ? ପେଟ୍ରୋଲ ଦ୍ୱାରା ଚାଲେ। ଯଦି ଆମେ ପେଟ୍ରୋଲ ନ ପକାଇବା କ'ଣ ହେବ ପିଲାମାନେ? ଗାଡ଼ି ଚାଲିବ ନାହିଁ। ତାହେଲେ ଏଥିରୁ ଆମେ ଜାଣିଲେ ଗାଡ଼ି କେଉଁଥିରୁ ଶକ୍ତି ପାଏ? ପେଟ୍ରୋଲରୁ ଶକ୍ତି ପାଏ। ଏବଂ ପାଣି ପମ୍ପ, ମୋଟର ସାଇକେଲ, ପାଣି ପମ୍ପ, କାର୍ ଆଦି ମଧ୍ୟ ଚାଲେ। ଡିଜେଲ ଦ୍ୱାରା ବସ୍, କାର୍, ଟ୍ରେନ୍, ଟ୍ରକ୍ ମଧ୍ୟ ଚାଲେ। ପେଟ୍ରୋଲ ଓ ଡିଜେଲ ମଧ୍ୟ ଗୋଟିଏ ଗୋଟିଏ ଇନ୍ଧନ। ଏଥିରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ପେଟ୍ରୋଲ, ଡିଜେଲ, କୋଇଲା, କାଠ, କିରୋସିନ, ପ୍ରାକୃତିକ ଗ୍ୟାସ୍ ଓ ବ୍ୟାଟେରୀ ରାସାୟନିକ ଶକ୍ତି। ଖାଦ୍ୟ ଆମକୁ ଶକ୍ତି ମିଳିଥାଏ। ଏଗୁଡ଼ିକ ମଧ୍ୟ ରାସାୟନିକ ଶକ୍ତିର ଉତ୍ସ। ବୁଝିପାରିଲ ପିଲାମାନେ? ଏଗୁଡ଼ିକ ମଧ୍ୟ ରାସାୟନିକ ଶକ୍ତିର ଉତ୍ସ। ସେହିପରି ପିଲାମାନେ ଦେଖିବା, ବର୍ଷା ହେଉଥିବା ସମୟରେ, ପାଣି ବହୁଥିବା ସମୟରେ ତୁମେ ଦେଖିଥିବ ପାଣି ସବୁ କ'ଣ କରନ୍ତି? ଗୋଟେ ଜିନିଷକୁ ଭସାଇ ନିଅନ୍ତି। ପିଲାମାନେ, ମୁଁ କହିଛି କୌଣସି ଯଦି ଜିନିଷରେ ଶକ୍ତି ନଥିବ, ସେ କିଛି କାର୍ଯ୍ୟ ହିଁ କରିପାରିବ ନାହିଁ। ଆମେ ଦେଖିଛନ୍ତି କାଗଜ ଡଙ୍ଗା ଆମେ ଭସେଇ ଦିଅନ୍ତି, ସିଏ ପାଣି କ'ଣ କରେ? ତାକୁ ଭସାଇ ନିଏ। ତାହେଲେ ପାଣିର ବଳ ଆସିଲା କେଉଁଠୁ? ସେ କେମିତି ଭସାଇ ନେଲା? ତା ପାଇଁ ତ କିଛି ଶକ୍ତି ଥିବ ନା ନାହିଁ? ସେ କେମିତି ଭସାଇ ନେଲା? ପାଣିରୁ କେଉଁ ଏମିତି ଶକ୍ତି ଅଛି ସିଏ ଆମକୁ ଭସାଇ ନେବ? ତାହେଲେ ଜଳ ସ୍ରୋତର ଗୋଟେ ଯାନ୍ତ୍ରିକ ଶକ୍ତି ଅଛି। କ'ଣ ଅଛି ପିଲାମାନେ? ଗୋଟେ ଯାନ୍ତ୍ରିକ ଶକ୍ତି ଏମିତି ଅଛି, ସିଏ କ'ଣ କରେ? କୌଣସି ଗୋଟେ କାମ ସିଏ କରିପାରିବ। ବୁଝିହେଲା ନାହିଁ? ତେଣୁ ଜଳ ସ୍ରୋତ ବି ଗୋଟେ, ଜଳ ସ୍ରୋତରେ କି ଶକ୍ତି ଅଛି ପିଲାମାନେ? ଏକ ଯାନ୍ତ୍ରିକ ଶକ୍ତି ଅଛି, ଯାହାଫଳରେ ସେ କ'ଣ କରୁଛି? କାର୍ଯ୍ୟ। ତେଣୁ ଏ ଚିତ୍ରରେ ଦେଖୁଥିବ ପିଲାମାନେ, କ'ଣ ଦେଇଛି? ଆମେ ଯଦି ଗୋଟେ କାଗଜ ଥୋଇକି ସେଥିରେ ଫୁଙ୍କିବା, ତେଣୁ କାଗଜ ଗୁଡ଼ିକ ଉଡ଼ି ଯାଉଛି। କାଗଜ ଗୁଡ଼ିକ କ'ଣ ହେଉଛି? ଉଡ଼ି ଯାଉଛି। ତା ଫଳରେ ଆମେ ଜାଣିଲେ ଆମ ପବନରେ ବା ପାଟିରୁ ହଉ କି ଆମ ନର୍ମାଲ ପ୍ରାକୃତିକ ଭାବେ ହଉ, ପାଟିରୁ ଥିବା ପବନରେ ବା ପବନରେ କ'ଣ ହୁଏ? କୌଣସି କାର୍ଯ୍ୟ ମଧ୍ୟ ହେଉଛି। ଗୋଟେ ପବନ ଆସିଲେ ଆମ ଘର ଭାଙ୍ଗି ଦେଉଛି କିମ୍ବା କୌଣସି ଜିନିଷକୁ ଛୁଏଇ ଦେଉଛି, କୌଣସି ଜିନିଷକୁ ଚିରି ଦେଉଛି, କୌଣସି ଜିନିଷକୁ ଉଡ଼େଇ ନେଇଯାଉଛି, ଗଛ କେଡ଼େ ବଡ଼ ବଡ଼ ଗଛକୁ ଭାଙ୍ଗି ଯାଉଛି। ତାହେଲେ ପବନ ଯଦି ଶକ୍ତି ନଥାନ୍ତା, ସେ କ'ଣ ଭାଙ୍ଗି ପାରନ୍ତା? କୌଣସି କାର୍ଯ୍ୟ କରିପାରନ୍ତା? କରିପାରନ୍ତା ନାହିଁ। ତେଣୁ ସେ କ'ଣ କରୁଛି? ପବନରେ ମଧ୍ୟ କିଛି ଶକ୍ତି ଅଛି, ଯାହାକୁ ଆମେ ପବନ ସ୍ରୋତକୁ ମଧ୍ୟ ଜଳ ସ୍ରୋତ ଭଳି ପବନ ସ୍ରୋତକୁ ମଧ୍ୟ ଆମେ ଯାନ୍ତ୍ରିକ ଶକ୍ତି ବୋଲି କହୁଛନ୍ତି। କି ଶକ୍ତି ପିଲାମାନେ କହୁଛନ୍ତି?
ଯାନ୍ତ୍ରିକ ଶକ୍ତି।
ଆମେ ୟାକୁ ଯାନ୍ତ୍ରିକ ଶକ୍ତି ବୋଲି କହୁଛନ୍ତି। ବୁଝିହେଉଛି? ଆକୁ ଆମେ ଯାନ୍ତ୍ରିକ ଶକ୍ତି ବୋଲି କହୁଛନ୍ତି। ପବନ ସ୍ରୋତରେ ଆମେ ଦେଖୁଥିବା କେତେ ବଡ଼ ବଡ଼ ଗଛ କ'ଣ କରୁଛି, ଭାଙ୍ଗିକି ଏଠାରେ ପଡ଼ିଛି। ବୁଝୁଛି ନା ନାହିଁ? ତେଣୁ ପବନ ସ୍ରୋତକୁ ମଧ୍ୟ କ'ଣ କୁହାଯାଏ? ଯାନ୍ତ୍ରିକ ଶକ୍ତି। ସେଇଭଳି ପିଲାମାନେ ଦେଖୁଥିବା ଭାତ ହାଣ୍ଡିରେ, ହଁ ପିଲାମାନେ, ମୁଁ କହିବାକୁ ଭୁଲିଗଲି, ଯନ୍ତ୍ର ଏଇ ଯେଉଁ ପବନ ସ୍ରୋତରେ ଆଜିକାଲି କ'ଣ ହେଉଛି, ବିଭିନ୍ନ ପ୍ରକାର ଯନ୍ତ୍ରକୁ ବୁଲାଯାଇପାରି ସେଥିରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି, ଟର୍ବାଇନକୁ ବୁଲାଯାଉଛି। ଗୁଜୁରାଟର ଉପକୂଳରେ ବହୁ ସ୍ଥାନରେ ଏମିତି ଅଛି ଯେଉଁଟାରେ ପବନ ସ୍ରୋତକୁ ବ୍ୟବହାର କରି ସେଥିରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରୁଛି ଏବଂ ନୀତିଦିନିଆ କାର୍ଯ୍ୟ କରାଯାଇପାରୁଛି। ଜଳସ୍ରୋତ କଥା ଆମେ ଜାଣିଥିବା, ଆମ ରାଜ୍ୟରେ ହୀରାକୁଦରେ ଅଛି। ହୀରାକୁଦରେ କ'ଣ ଅଛି? ନଦୀବନ୍ଧ ବା ସେ ଡ୍ୟାମ୍ ଅଛି, ଯାହାଦ୍ୱାରା ସେଠୁ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତାହେଲେ ଜଳ ଯଦି ଶକ୍ତି ନଥାନ୍ତା, ସେ ଗୋଟେ ଏତେ ବଡ଼ ଟର୍ବାଇନକୁ ବୁଲାଇ ପାରନ୍ତେ କି ପିଲାମାନେ? ବୁଲାଇ ପାରନ୍ତା ନାହିଁ। ତେଣୁ ଜଳ ସ୍ରୋତରେ ଏମିତି ଶକ୍ତି ଅଛି, ସେଥିପାଇଁ ତାକୁ ଯାନ୍ତ୍ରିକ ଶକ୍ତି ବୋଲି କୁହାଯାଉଛି। ସେଥିରୁ ଶକ୍ତି ଯେଉଁ ବାହାରୁଛି, ସେ ବିଦ୍ୟୁତ ଉତ୍ପାଦନ କରୁଛି। ସେଇଭଳି ପିଲାମାନେ ଦେଖିବା, ମା ସବୁବେଳେ ଭାତ ରାନ୍ଧନ୍ତି। ଭାତ ରାନ୍ଧିବା ସମୟରେ ଦେଖିଥିବ ଚଟୁ ଯେଉଁ ନା ସେ ଯେଉଁ ଖାପ ଥୁଆ ହେଇଥାଏ, ସେ ଯେଉଁ ତା ଉପରେ ଯେଉଁ ଘୋଡ଼ଣୀ ଥୁଆ ହେଇଥାଏ, ସେ ଘୋଡ଼ଣୀ କ'ଣ ଉତୁରିଯାଏ ବା ସେ ଘୋଡ଼ଣୀ କ'ଣ ହୁଏ, ଭାତ ରନ୍ଧା ହେଇଥିବା ସମୟରେ ଭାତ ହାଣ୍ଡି ଉପରେ ଥୁଆ ହେଇଥିବା ଢାଙ୍କୁଣୀକୁ ଲକ୍ଷ୍ୟ କର, ଢାଙ୍କୁଣୀ ଉପରେ ଉଠିଥିବା ଦେଖିଥିବ। ଏପରି କାହିଁକି ହୁଏ ପିଲାମାନେ? ଏପରି କାହିଁକି ହୁଏ ନା ଜଳ ବାଷ୍ପ ହୋଇ ଉପରକୁ ଉଠେ ଏବଂ ବାଷ୍ପ ସ୍ରୋତରେ ଠେଲି ହୋଇ ଢାଙ୍କୁଣୀ ଉପରକୁ ଉଠିଯାଏ। କ'ଣ କରେ? ତାହେଲେ ଏଠୁ ଆମେ ଜାଣିଲେ ଜଳୀୟ ବାଷ୍ପରେ ବି କ'ଣ ଅଛି ପିଲାମାନେ? ଗୋଟେ ଶକ୍ତି ଅଛି। ଯଦି ଶକ୍ତି ନଥାନ୍ତା, ଜଣେ ପେଲିଦେବ କେମିତି? ତୁମେ ପ୍ରେସର କୁକରରେ ଦେଖୁଥିବ ପିଲାମାନେ, ଗୋଟେ କ'ଣ ହେଉଛି, ତା ଉପରେ ଯେଉଁ ଠିପିଟି ଅଛି, ସେ କିଛି ସମୟ ପରେ କ'ଣ ହେଉଛି, ଗୋଟେ ହୁଇସିଲ୍ ମାରୁଛି। ହୁଇସିଲ୍ କେମିତି ମାରୁଛି? କ'ଣ ସେ ପ୍ରକୃତରେ ହୁଇସିଲ୍ ଲାଗିଛି ନା, ସେ ଛୋଟ କଣାରେ ଯେଉଁ ପ୍ରେସର ହେଇକି, ଯେଉଁ ଚାପ ପଡ଼ିକି ସେ କ'ଣ କରୁଛି, ଜଳୀୟ ବାଷ୍ପ ଗୁଡ଼ିକ କ'ଣ ହେଇଛି, ପେଲି ଦେଉଛି ଠିପିକୁ। ସେ ପେଲି ଦେବା ବାଟରେ ଯେଉଁ ଗ୍ୟାସଟା ବାହାରିକି, ଜଳୀୟ ବାଷ୍ପଟା ବାହାରିକି ପଳେଇ ଆସୁଛି, ସେ ଯେଉଁ କମ୍ ବାଟରେ ଅଧିକ ଗ୍ୟାସଟା ବାହାରିକି ଆସିବା, ସେଇ ସମୟରେ ଗୋଟେ ଶବ୍ଦ ସୃଷ୍ଟି କରୁଛି। ସେ ଶବ୍ଦଟି କ'ଣ କରୁଛି? ଗୋଟେ ହୁଇସିଲ୍ ଟାଇପ୍ର ଶୁଭୁଛି ବା ଆମେ କହୁଛନ୍ତି ପ୍ରେସର କୁକରରେ କ'ଣ ବାଜିଲା? ହୁଇସିଲ୍ ବାଜୁଛି। ବୁଝିହେଉଛି ନା ନାହିଁ? ବା ସିଟି ମାରୁଛି ବୋଲି କୁହାହେଉଛି। ତେଣୁ ଆମେ ଏଇ ଯେଉଁ ପ୍ରେସର କୁକରରେ ସେ ଜଳୀୟ ବାଷ୍ପର ଯଦି ବଳ ନଥାନ୍ତା, ସେ କ'ଣ ଗୋଟେ ଠିପିକୁ ପେଲି ପାରନ୍ତା? କେତେ ଓଜନିଆ, ତୁମେ କେବେ ଯଦି ଧରିଥିବ, ସେ ଠିପିଟି ମଧ୍ୟ ଓଜନିଆ ଲାଗେ, ତାକୁ ମଧ୍ୟ ସେ ପେଲି ଦିଏ। ତେଣୁ ବାଷ୍ପ ସ୍ରୋତର ଗୋଟେ ଶକ୍ତି ଅଛି, ଏହାର ନାମ ମଧ୍ୟ ଯାନ୍ତ୍ରିକ ଶକ୍ତି। ପିଲାମାନେ, ତୁମେ ଜାଣିଛ, ସବୁଠାରୁ ଭଲ କଥା ହେଉଛି ଜଳୀୟ ବାଷ୍ପର ମଧ୍ୟ ଶକ୍ତି ଅଛି। ସେଇ ଜଳୀୟ ବାଷ୍ପକୁ ବ୍ୟବହାର କରି ଆମେ କହୁଛୁ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ତାଲଚେର, ସେ ମଧ୍ୟ ଏଇ ଉପାୟରେ କ'ଣ କରୁଛି? ବିଦ୍ୟୁତ ଉତ୍ପାଦନ କରୁଛି। ହଁ କି ନାହିଁ? ସିଏ ପ୍ରଥମେ କ'ଣ ହେଉଛି? କୋଇଲା ଯାଉଛି, କୋଇଲାରେ ଜଳକୁ ଫୁଟା ଯାଉଛି, ସେଥିରୁ ଗୋଟେ ଜଳୀୟ ବାଷ୍ପ ବାହାରୁଛି। ସେ ଜଳୀୟ ବାଷ୍ପକୁ କ'ଣ କରା ସଂଗ୍ରହ କରି ରଖି ତାକୁ ଗୋଟେ ବାଟରେ ଏକାଥରେ ଛଡ଼ାଯାଉଛି ଏବଂ ସେଇ ବାଟରେ ଟର୍ବାଇନକୁ ରଖାହେଉଛି। ଏବଂ ସେଇ ଜଳୀୟ ବାଷ୍ପ ମାଧ୍ୟମରେ ଯଦି ଜଳୀୟ ବାଷ୍ପ ତ ଅଳ୍ପ ଟିକେ ଜଳୀୟ ବାଷ୍ପ ଯଦି ପ୍ରେସର କୁକରକୁ ପେଲି ପାରୁଛି, ପ୍ରେସର କୁକର ସିଟି ବା ଉପର ଠିପିକୁ ପେଲି ପାରୁଛି, ତାହେଲେ ବହୁତ ସାରା ଜଳୀୟ ବାଷ୍ପ ହେଲେ ସେ ଟର୍ବାଇନକୁ ମଧ୍ୟ ଘୁରାଇ ପାରିବ ଏବଂ ଏହିପରି ଉପାୟରେ ତାଲଚେରରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ବୁଝିହେଉଛି ପିଲାମାନେ? ତେଣୁ ଆମେ ଏଠୁ ଜାଣିଲେ ବାଷ୍ପ ସ୍ରୋତର ମଧ୍ୟ କ'ଣ ଅଛି? ଯାନ୍ତ୍ରିକ ଶକ୍ତି ରହିଛି। ଓକେ, ତାହେଲେ ଏଇ ତିନିଟୁ ଆମେ ଜାଣିଲେ ଜଳୀୟ ବାଷ୍ପ ବା କ'ଣ ହେଉଛି, ଏଇ ଜଳ ସ୍ରୋତ, ପବନ ସ୍ରୋତ ଏବଂ ଯାନ୍ତ୍ରିକ ଶକ୍ତି ମାଧ୍ୟମରେ କ'ଣ ହେଇଛି? କ'ଣ ହେଇଛି ଏଇ ମାଧ୍ୟମରେ? ଏଇଠି ଗୋଟେ ପଏଣ୍ଟ ଅଛି ପିଲାମାନେ, ଦେଖିଲେ କ'ଣ ହେଇଛି? ଏଇ ଜଳ ସ୍ରୋତ, ପବନ ସ୍ରୋତ ଏବଂ ଯାନ୍ତ୍ରିକ ଶକ୍ତିର ଉତ୍ସ। ତାପରେ ପିଲାମାନେ ଦେଖିବା ଏଇଠି କ'ଣ ହେଉଛି। ଦେଖିଥିବ ଗୋଟେ ଜଳ ଚକ୍ରି ଅଛି। ସେ ଜଳ ଚକ୍ରିରେ ଦେଖ, ଆମେ ଯଦି ଟ୍ୟାପ୍ ତଳେ ନିଜେ ବି ଏମିତି ଛୋଟ ଚକ୍ରିଟିଏ କରି ବୁଲାଇବା, ନିଶ୍ଚିନ୍ତ ଭାବେ ସେ ପାଣିର ସ୍ରୋତରେ, ଲଗାତାର ପାଣିର ସ୍ରୋତରେ ସେଗୁଡ଼ିକ ବୁଲିବ। ହଁ ନା ନାହିଁ? ଏଇଭଳି ଉପାୟରେ ହୀରାକୁଦରେ ବଡ଼ ପରିମାଣର ବା ବହୁ ପରିମାଣର ଜଳକୁ ନେଇ ସେ ଟର୍ବାଇନ୍ ଘୁରାଇ ସେଥିରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରୁଛି। ସେଭଳି ପିଲାମାନେ, ଆମେ ତଳେ ଦେଖିବା ଗୋଟେ କେଟିଲ୍ ଦେଇଛି। କେଟିଲରେ ଯଦି ଆମେ ବାଷ୍ପ କରିବା, ସେଠି ଗୋଟେ ଚକ୍ରି ରଖିବା, ଆମେ ନିଜେ ତିଆରି କରୁଥିବା ଚକ୍ରି, ତାଳପତ୍ର ଚକ୍ରି ଆମେ କରୁଛନ୍ତି, ତାକୁ ଯଦି ଆମେ ସେ କେଟିଲି ଆଗରେ ରଖିବା, ସେ ନିଶ୍ଚିତ ଭାବେ ବୁଲିବ, ଯାହାଫଳରେ ଆମେ ତାକୁ ବାଷ୍ପ ସ୍ରୋତ ବୋଲି କହିବା। ତେଣୁ ପିଲାମାନେ ଦେଖିଲେ, ଏଇଠି ଦେଖ, ଆମ ଓଡ଼ିଶାରେ କେତେ ଜାଗାରେ ହୀରାକୁଦରେ ଅଛି, ରେଙ୍ଗାଲି ଅଛି, ଇନ୍ଦ୍ରାବତୀ, ମାଛକୁଣ୍ଡ, ଏସବୁ କ'ଣ କରୁଛି? ବଡ଼ ବଡ଼ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି ଆମ ଭାରତରେ। ଓକେ, ସେହିପରି ପିଲାମାନେ ଦେଖ, ତାଲଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଏବେ ମୁଁ କହିସାରିଛି ପିଲାମାନେ, ଏଇ ବାଷ୍ପକୁ ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। କ'ଣ କରାଯାଇ? ବିଦ୍ୟୁତ ଉତ୍ପାଦନ ତାହେଲେ ଆମ ଦେଶ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ଲାଗିଛି। ପବନ ଚକ୍ରି ବ୍ୟବହାର କରାଯାଇ ଉତ୍ପାଦନ କରାଯାଉଛି। କେତେକ ସ୍ଥାନରେ ଜୁଆର ଆଉ ଭଟ୍ଟା ସାହାଯ୍ୟରେ ମଧ୍ୟ ବିଦ୍ୟୁତ ଉତ୍ପାଦନ କରାଯାଉଛି। ବୁଝିହେଉଛି ପିଲାମାନେ? ତାହେଲେ ଆମେ ପୂର୍ବରୁ ମଧ୍ୟ କେତେକ ସ୍ଥାନରେ ଦେଖିଛନ୍ତି, ଆମେ ଯବକାଚ ଲଗେଇକି ବିଭିନ୍ନ ଜିନିଷକୁ ଜଳେଇ ପାରିବା, କାଗଜକୁ ଜଳେଇ ପାରିବା। ଜୋତାରେ ଆମେ ଛୋଟ ଛୋଟ କଣା କରିକି ଛୁଆବେଳେ ଆମେ ନାଁ ଲେଖୁ। ତୁମେ ବି ମଧ୍ୟ କେତେବେଳେ ଅଭିଜ୍ଞତା ନେଇଥିବ। ଛୋଟ ଛୋଟ କଣା ଆମେ କରୁ ଚପଲରେ, ନାଁ ଆମ ଚପଲ ହଜିଯାଏ ବୋଲି ଆମେ କ'ଣ କରୁ, ଚପଲରେ ଛୋଟ ଛୋଟ କଣା କରି ନିଜ ନାଁ ବା ପ୍ରଥମ ଅକ୍ଷରକୁ ଲେଖିଦେଉ। ତେଣୁ ସୂର୍ଯ୍ୟ ରଶ୍ମିରେ ଆମେ ପିଲାଟି ଦେଖୁଥିବା, ପିଲାଟି କ'ଣ କରୁଛି ଏଠାରେ? କ'ଣ କରୁଛି ସେ? ସୂର୍ଯ୍ୟ ବା ଯବକାଚ ଲଗାଇ କ'ଣ କରୁଛି? ଗୋଟେ କାଗଜଟେ ପୋଡ଼ୁଛି। ପିଲାମାନେ, କ'ଣ କରୁଛି? ଗୋଟେ କାଗଜକୁ ସିଏ ପୋଡ଼ୁଛି। ତେଣୁ ଏଠୁ ଆମେ ଜାଣିଲେ ଯେ ଖରାରେ ଠିଆ ହେବାକୁ ଆମକୁ ଗରମ ଲାଗେ। କୌଣସି ଏକ ବସ୍ତୁ ସମୟରେ ବହୁ ଦୂର ଧରି ସୂର୍ଯ୍ୟ କିରଣ ପଡ଼ି ରହିଲେ ସେ ବସ୍ତୁକୁ ଛୁଇଁଲେ ଆମ ହାତକୁ ଗରମ ଲାଗେ। ଖରାରେ କିଛି ସମୟ ପାଇଁ ପାଣିକୁ ରଖିଲେ ଉଷୁମ ଲାଗେ। ସେ ଗ୍ରୀଷ୍ମ ଦିନର ମଧ୍ୟାହ୍ନ ସମୟରେ ମଧ୍ୟ ଖାଲି ପାଦରେ ବାଲି ଉପରେ ପିଚୁ ରାସ୍ତାରେ ତୁମେ ଚାଲିଛ କି? ଏ ମଧ୍ୟ ପାଦକୁ ଗରମ ଲାଗେ। ତେଣୁ ପିଲାମାନେ ଜାଣିଲେ ଗୋଟିଏ କଥା, ସୂର୍ଯ୍ୟ ହେଉଛି କ'ଣ? ସୂର୍ଯ୍ୟରୁ ଆମେ ଶକ୍ତି ପାଉଛନ୍ତି, ତାକୁ ଆମେ ସୂର୍ଯ୍ୟଙ୍କ ରଶ୍ମିରେ ତାପ ଓ ଆଲୋକ ଶକ୍ତି ରହିଛି। ବୁଝିହେଉଛି? ତାକୁ ସୌର ଶକ୍ତି ବୋଲି ପିଲାମାନେ ଆମେ କହୁଛନ୍ତି। ଆଜିକାଲି କ'ଣ ହେଉଛି? ସୂର୍ଯ୍ୟ ଆଲୋକ ଶକ୍ତିର ଉତ୍ସ ହେଲାଣି। ବୁଝିହେଉଛି? ସୂର୍ଯ୍ୟ ଓ ଆଲୋକ ଶକ୍ତିର ଉତ୍ସ ମାଧ୍ୟମରେ ସୂର୍ଯ୍ୟ ସୌର ଶକ୍ତି ଆମେ ପାଇପାରୁଛନ୍ତି। ଆଜିକାଲିର ଚାହିଦା ମେଣ୍ଟାଇବା ପାଇଁ ସୌର ଶକ୍ତି ଉପରେ ନିର୍ଭରତା ଆମେ ଜାଣୁଛନ୍ତି। ଦିନକୁ ଦିନ ସୌର ଶକ୍ତିର ପରିମାଣ, ଆମେ ସୌର ଶକ୍ତିର ବ୍ୟବହାର ଲୋକମାନେ କରିବାକୁ ଜାଣିଲେଣି। ବା ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ତୁମେ ଦେଖିଥିବ, କ'ଣ ଲାଗିଛି? ଲାଇଟ୍ ଲାଗିଛି, ଯେଉଁଗୁଡ଼ିକ ସୌର ଶକ୍ତିରେ ଜଳୁଛି, ଅଟୋମେଟିକ୍ ଜଳୁଛି। ତାକୁ କୌଣସି ବିଦ୍ୟୁତ ଉତ୍ପାଦନ ବା ରାସ୍ତା କଡ଼ରେ ବିଭିନ୍ନ ଲାଇଟ୍ ମଧ୍ୟ ଆଜିକାଲି ଲାଗିଲାଣି। ବିଭିନ୍ନ ସୋଲାର ପମ୍ପ ଆସୁଛି, ଲାଗୁଛି ଗାଁ ଗାଁରେ। ସେ ସୋଲାର ପମ୍ପ ମାଧ୍ୟମରେ ଜଳ ସଂଗ୍ରହ କରି ଟାଙ୍କିରେ ରଖାଯାଉଛି ଏବଂ ତାକୁ ଦିନ ତମାମ ବା ଗାଁର ସମସ୍ତ ଲୋକ ତାକୁ ଚାହିଁଲେ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ। ଏସବୁ ମଧ୍ୟ ସୌରଶକ୍ତିର ବହୁ ଉପାଦେୟତା ଅଛି ବା ସୌରଶକ୍ତି ବହୁ କାମରେ ଆମର ବର୍ତ୍ତମାନ ଲାଗିଲାଣି। ଆମେ କୃଷି କ୍ଷେତ୍ରରେ ଆମେ ବହୁ ଜାଗାରେ ଦେଖିଛନ୍ତି, କୃଷି କ୍ଷେତ୍ରରେ ମଧ୍ୟ ସୌର ସବୁ ପମ୍ପ ଲାଗୁଛି, ଯେଉଁ ପମ୍ପ ମାଧ୍ୟମରେ ସେମାନେ ପାଣି ଉଠାଇ କ'ଣ କରୁଛନ୍ତି? ମଡ଼ାଇ ପାରୁଛନ୍ତି ସହଜରେ। ସେଠି କୌଣସି ଆଉ ବିଦ୍ୟୁତର ଆବଶ୍ୟକତା ପଡ଼ୁନାହିଁ। ଅର୍ଥାତ୍ ସୌରଶକ୍ତିରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ ହେଇପାରୁଛି। ସେଇ ସୌରଶକ୍ତି ମାଧ୍ୟମରେ କ'ଣ କରୁଛି? ସୌରଶକ୍ତି ମାକୁ ଆହୁରି ଗବେଷଣା ଚାଲିଛି ତା ଉପରେ କି ସୌରଶକ୍ତିକୁ ନେଇକି ଆମ ଦୈନନ୍ଦିନରେ ଆଉ କ'ଣ ହେଇପାରିବ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନ କରାହେଉଛି। ସୌରଶକ୍ତି ସବୁ ପମ୍ପ ପାଇଁ ଲୋକମାନଙ୍କୁ ଋଣ ଦିଆଯାଉଛି, ଋଣ ଛାଡ଼ କରାଯାଉଛି, ଯାହାଫଳରେ ସେମାନେ କିଣି କେମିତି ନିଜ ସୌରଶକ୍ତିକୁ ବ୍ୟବହାର କରିବେ। ଆମେ ଜାଣିଛନ୍ତି ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ବୁଝୁଛି ପିଲାମାନେ? ତାହେଲେ ଏଥିରେ ଆମେ ବହୁ କିଛି ଖାଦ୍ୟ, ଶକ୍ତି ଓ କାର୍ଯ୍ୟ ବିଷୟରେ ଶିଖିଥିଲେ। ବିନା ଶକ୍ତିରେ ତୁମେ କୌଣସି କାର୍ଯ୍ୟ କରିବ ନାହିଁ କି କୌଣସି ସମୟରେ ତୁମେ କ'ଣ କରିବ? କାର୍ଯ୍ୟ କଲେ ଶକ୍ତି ବ୍ୟବହାର ହୁଏ। ତେଣୁ ତୁମେ କ'ଣ କରିବ? କେବେ ରାଗିକି ଏ ଭାବିବନି କି ମୁଁ ଖାଦ୍ୟ ଖାଇବି ନାହିଁ କିମ୍ବା ରାଗିକି ଖାଇବିନି, ଯାହାଫଳରେ ତୁମେ ଶକ୍ତି ପାଇପାରିବ, କୌଣସି କାର୍ଯ୍ୟ କରିବା ପାଇଁ ଶକ୍ତି ପାଇବନି, ତୁମର ପାଠ ପଢ଼ାରେ ମନ ମଧ୍ୟ ଲାଗିବ ନାହିଁ। ତେଣୁ ପିଲାମାନେ କେବେ ରାଗିବ ନାହିଁ କି ନ ରାଗିକି ବା ରାଗିକି ଖାଇବ, ସେ ଭୁଲ କରିବ ନାହିଁ। ବୁଝିପାରିଲେ ନା ନାହିଁ? ତୁମେ ଖାଦ୍ୟ ଖାଇଲେ ହିଁ କୌଣସି ଶକ୍ତି କରିପାରିବ ଏବଂ ସୁସ୍ଥ ରହିପାରିବ। ଠିକ୍ ଅଛି? ତାହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା? ଏଇ କାର୍ଯ୍ୟ ଓ ଶକ୍ତିର ପ୍ରଶ୍ନ ଉତ୍ତରଟି ଆଲୋଚନା କରିବା। ଯଦି ପିଲାମାନେ ତୁମକୁ ଗୋଟେ ଭଲ ଲାଗିଛି, ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କଲେ ସେମାନେ ମଧ୍ୟ ଏହାକୁ ପଢ଼ିପାରିବେ ଏବଂ ସେମାନେ ନୋଟିଫିକେସନକୁ ଅନ୍ କରିବ। ଏବଂ ଯଦି ତୁମର କୌଣସି ସନ୍ଦେହ ରହୁଛି, ତୁମେ କମେଣ୍ଟ ବକ୍ସରେ ଦେବ କିମ୍ବା ସିଧାସଳଖ ମୋତେ କ'ଣ କରିବ, ମେସେଜ୍ କରିପାରିଲେ ମୁଁ ମଧ୍ୟ ତୁମକୁ ଏହାର ଆନ୍ସର୍ ଦେଇପାରିବି। ତେଣୁ ତୁମେମାନେ କ'ଣ କମେଣ୍ଟ ସାହାଯ୍ୟରେ ଜଣାଇବ ବା ତୁମର ହେଉଥିବା ଅସୁବିଧାକୁ ତୁମେ କମେଣ୍ଟ ସାହାଯ୍ୟରେ କହିବ। Thank you so much.